ଯେ ଏହି ପରିବାର ପ୍ରଭୁ ତୁମ ନାମରେ ଏହି ସମୟକୁ ନିର୍ଦ୍ଧାରିତ କରି ତୁମରି ଦାସଙ୍କୁ ଆଉ ସମସ୍ତ ଲୋକମାନଙ୍କୁ ପ୍ରଭୁ ଡାକିଲେ ଆଉ ପ୍ରାର୍ଥନା ଆମେ କରିଛୁ। ପ୍ରଭୁ, ତୁମେ ଏମାନଙ୍କର ଇଚ୍ଛାକୁ ତୁମେ ପୂରଣ କର। ଏମାନଙ୍କର ରୋଗ ଦୁଃଖରୁ ତୁମେ ଏମାନଙ୍କୁ ଉଦ୍ଧାର କର। ଆଉ ଏ ପରିବାରର ପୁଅ, ଝିଅ, ଜ୍ୱାଇଁ ଯେତେ ବି ବାହାରେ ବାହାରେ ରହୁଛନ୍ତି, ଏମାନେ ଯିବେ, ପ୍ରଭୁ ଏମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ସୁରକ୍ଷା ପ୍ରଦାନ କର। ଆଉ ସେ ମାଙ୍କର ଯେଉଁ ମନ ଦୁଃଖ ଅଛି, କାମ ହେଇପାରିଲେ ନାହିଁ, ତାଙ୍କୁ ତୁମେ ସୁଖ ଦିଅ, ସାନ୍ତ୍ୱନା ଦିଅ। ଆଉ ପ୍ରଭୁ, ତାଙ୍କର ପୁଅ ଯେଉଁ ଅସୁସ୍ଥ ଅଛି, ଯୀଶୁ ନାମରେ ପ୍ରଭୁ ତାଙ୍କର ପୁଅ ପାଇଁ ମୁଁ ପ୍ରାର୍ଥନା କରୁଛି, ଯୀଶୁ ନାମରେ ସେ ସୁସ୍ଥ ହେଇଯାଆନ୍ତୁ, ଯୀଶୁ ନାମରେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ମୃତ୍ୟୁଞ୍ଜୟୀ ଅଟ, ଆରୋଗ୍ୟକାରୀ ପରମେଶ୍ୱର। ପ୍ରଶିରା ଯୀଶୁ ନାମରେ ଶକ୍ତି ପାଇଯାଉ, ଯୀଶୁ ନାମରେ ଶକ୍ତି ପାଇଯାଉ, ଯୀଶୁ ନାମରେ ସେ ପୁଅ ସୁସ୍ଥ ହେଇଯାଉ, ଯୀଶୁ ନାମରେ ସେ ଚାଲି ବୁଲି ପ୍ରଭୁ ତୁମରି ଗୌରବର ଏଇ ପୁଅକୁ ତୁମେ ଆଶୀର୍ବାଦ କରିଛ ବୋଲି, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗିଲି ପିତା।